ଏବର୍ଷ ହେବ ଛାତ୍ର ସଂସଦ ନିର୍ବାଚନ। ଦଶହରା ଛୁଟି ପରେ ନିର୍ବାଚନ ହୋଇପାରେ ନେଇ ଏନେଇ ସଂକେତ ଦେଇସାରିଛନ୍ତି ରାଜ୍ୟ ସରକାର। କଲେଜ ଇଲେକ୍ସନ ପାଇଁ ଯୋଜନା କରୁଛୁ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଦୁର୍ଗାପୂଜା ପୂର୍ବରୁ ଆମକୁ ପାଠ୍ୟକ୍ରମ ସାରିବାକୁ ପଡ଼ିବ ବୋଲି ମନ୍ତ୍ରୀଙ୍କ ବୟାନ ପରେ ଛାତ୍ର ନେତାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। କାରଣ ଅନେକ ବର୍ଷ ହେଲାଣି ଯେତେବେଳେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରାଯାଇଥିଲା, ତାର ପରବର୍ତ୍ତୀ ସମୟରେ ଛୁଟି ପରେ ଛାତ୍ର ସଂସଦ ନିର୍ବାଚନ ହେବ ବୋଲି ଏଭଳି ପ୍ରତିକ୍ରିୟା ପରେ ଏକ ପ୍ରକାରର ଖୁସିର ମାହୋଲ ଖେଳିଯାଇଛି ଛାତ୍ର ନେତାଙ୍କ ମଧ୍ୟରେ। ଯଦି ଦେଖିବା, ସୂର୍ଯ୍ୟବଂଶୀ ସୂରଜ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଏ ବୟାନ ପରେ ଛାତ୍ର ସଂସଦ ନିର୍ବାଚନ ହେବାକୁ ନେଇ ସରକାରଙ୍କ ଯୋଜନା କଥା ସେ କହିଛନ୍ତି ଏବଂ ସେ କହିଛନ୍ତି ଯେ ଛାତ୍ର ସଂସଦ ନିର୍ବାଚନ ବା କଲେଜ ଇଲେକ୍ସନ ଯେତେବେଳେ ହେବ, ଏହା ଯେପରି ପାଠ୍ୟକ୍ରମରେ ଅର୍ଥାତ୍ ପିଲାମାନଙ୍କର ପାଠପଢ଼ା ଉପରେ ଯେମିତି ପ୍ରଭାବ ନ ପକାଏ, ସେ ଦୃଷ୍ଟିକୋଣରୁ ମଧ୍ୟ ସରକାର ଚିନ୍ତା କରୁଛନ୍ତି ବୋଲି ସେ ବୟାନ ଦେଇଛନ୍ତି। ଏବଂ ଏହାରି ସହ ଯଦି ଦେଖିବା, ସେଥିପାଇଁ ହିଁ +3 ନାମଲେଖା ଶୀଘ୍ର ସାରିବାକୁ ଯୋଜନା କରାଯାଉଛି। ସୂର୍ଯ୍ୟବଂଶୀ ସୂରଜଙ୍କ ଏଭଳି ବୟାନ ସାମ୍ନାକୁ ଆସୁଛି, ଯୋଉଠି ସେ କହିଛନ୍ତି ଯେ ଦୁର୍ଗା ପୂଜା ପୂର୍ବରୁ ଆମକୁ ସମସ୍ତ ପାଠ୍ୟକ୍ରମ ସାରିବାକୁ ପଡ଼ିବ, ଯେପରି ପାଠ ଉପରେ, ପିଲାମାନଙ୍କର ପାଠପଢ଼ା ଉପରେ ଯେମିତି ପ୍ରଭାବ ନ ପଡ଼େ, ସେ ଦୃଷ୍ଟିକୋଣରୁ ମଧ୍ୟ ସରକାର ଏହାକୁ ନେଇ ଚିନ୍ତା କରିଛନ୍ତି ଏବଂ ସେଥିପାଇଁ +3 ନାମଲେଖା ଶୀଘ୍ର ସାରିବାକୁ ଯୋଜନା କରାଯାଉଛି ବୋଲି ସେ ବୟାନ ଦେଇଛନ୍ତି। ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ଏଭଳି ପ୍ରତିକ୍ରିୟା ପରେ ଛାତ୍ର ନେତାମାନଙ୍କର ମାହୋଲରେ ମଧ୍ୟ ଇଏ ଖୁସିର ଲହରୀ ଖେଳିଯାଇଛି। କାରଣ ଅନେକ ବର୍ଷରୁ ଯେଉଁ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରି ଦିଆଯାଇଥିଲା, ତାହା ଏବେ ଏକ ଖୁସିର ମାହୋଲ ଆଣିଦେଇଛି ଛାତ୍ର ନେତାଙ୍କ ମଧ୍ୟରେ। ଏବଂ ଏହାରି ସହ ସେ କହିଛନ୍ତି ଯେ ପାଠ୍ୟକ୍ରମରେ ଯେପରି ପ୍ରଭାବ ନ ପଡ଼େ, ସେଥିପାଇଁ +3 ନାମଲେଖାକୁ ଶୀଘ୍ର କରିବାକୁ ଯୋଜନା କରୁଛନ୍ତି ଏବଂ ଦଶହରା ଛୁଟି ପରେ, ଦୁର୍ଗା ପୂଜା ପରେ ହିଁ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହେବା ନେଇ ଏକ ପ୍ରକାର ସେ ସ୍ପଷ୍ଟ କରିଦେଇଛନ୍ତି। ଏବଂ ତାଙ୍କର ଏପରି ସଂକେତ ପରେ ସବୁଠି, ବିଶେଷ କରି ଛାତ୍ର ନେତାଙ୍କ ମହଲରେ, ଯେଉଁମାନେ ରାଜନୀତିରେ ଇଣ୍ଟରେଷ୍ଟେଡ ଅଛନ୍ତି, ଇଚ୍ଛୁକ ଅଛନ୍ତି ଛାତ୍ର ନେତାମାନେ, ସେମାନଙ୍କ ମଧ୍ୟରେ ଏକ ପ୍ରକାରର ଜୋଶ ଖେଳିଯାଇଛି, ଏକ ପ୍ରକାର ଖୁସିର ଲହରୀ ଖେଳିଯାଇଛି ବୋଲି କହିଲେ କିଛି ଭୁଲ ହେବନି।